ହ୍ୟାଲୋ, ହାଇ, ନମସ୍ତେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୋ ନାଁ ହେଉଛି ରଞ୍ଜନ। ଆଜି ଆମେ କୁଆଡ଼େ ବାହାରିଛୁ? ସକାଳୁ ସକାଳୁ ପୁରା ବାହାରି ପଡ଼ିଛୁ। ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେଣି ମୁଁ କୁଆଡ଼େ ଯାଉଛି। ଘରୁ ଏବେ ଜଷ୍ଟ 4:30, 5ଟା ପାଖାପାଖି ହେଲାଣି। ତ ଆମେ ବାହାରିକି ଆସିଛୁ ଭାରି। ଏବେ ଦେଖିପାରୁଥିବେ, ଆମେ ବସିଛୁ ଗୋଟେ ଗାଡ଼ିରେ, ଅଟୋରେ। ବସିକି ଏବେ କୁଆଡ଼େ ନା ଏବେ ଯାଉଛୁ କୁଆଡ଼େ ନା ଟ୍ରେନ୍କୁ ଷ୍ଟେସନ୍, ଢେଙ୍କାନାଳ ଷ୍ଟେସନ୍। ଆଉ ଷ୍ଟେସନକୁ ଆସି ସାରିଲା ପରେ କ'ଣ ହେଲା ନା, ଏଠି ଆମର ଟିକେ କ'ଣ ଥିଲା ନା ଟିକେଟ୍ ବୁକିଂ ହେଇଗଲା। ଆଉ ଏଇ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ମିସ୍ ହେଇଗଲା। ସେଥିପାଇଁ ଆମେ ୟା ପର ଗାଡ଼ିରେ ଗଲୁ। ସେଇଟା ଥିଲା ଆମର 7 ନମ୍ବର ପ୍ଲାଟଫର୍ମରେ। ତ ସେପଟ ସିଡ଼ିକି ଯିବାକୁ ପଡ଼ିଲା। ସେଥିପାଇଁ ଆମେ କ'ଣ କଲୁ ନା, ଏଠୁ ସବୁ ଲଗେଜ୍ ଫଗେଜ୍ ସବୁ ଜିନିଷ ଧରିକି ଧୁରାକି ଏପଟ ବାହାରି ପଡ଼ିଲୁ ଯିବା ପାଇଁ କେଉଁଠିକି ନା ସେପଟକ ପ୍ଲାଟଫର୍ମକୁ। ଏଟା 1 ନମ୍ବର ପ୍ଲାଟଫର୍ମ, ଯେଉଁଠି ଟିକେଟ୍ ବୁକିଂ ହେଉଥିଲା। ଆମେ ଯିବୁ ସେପଟ ପ୍ଲାଟଫର୍ମକୁ। ସେଥିପାଇଁ ଆମେ ସମସ୍ତେ ବ୍ୟାଗ୍କୁ ଧରିଲୁ। ଧରିକି ଏବେ କ'ଣ ଯାଉଛୁ ନା ଏବେ ଉପର ସେପଟ ପ୍ଲାଟଫର୍ମକୁ ଯିବା ପାଇଁ ଆମେ ସବୁ ବ୍ୟାଗ୍ ଧରିକି ଏବେ ଜଷ୍ଟ ଧୀରେ ଧୀରେ ଜଲ୍ଦି ଜଲ୍ଦି ଆମେ ଯାଉଛୁ ଭାରି ସେଠିକି। ଆଉ ୟାର ମିନି ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିଯାଇଥିବ, ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖିଦେବେ। କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ କମେଣ୍ଟରେ କହିଦେବେ। ଆଉ ଏବେ ଆମେ ଆଜି ବାହାରି କୁଆଡ଼େ ନା ପୁରୀ ପାଇଁ, ସେଥିପାଇଁ ବାହାରି ପଡ଼ୁଛୁ ଏବେ ଯିବା ପାଇଁ କୁଆଡ଼େ? ସେପଟ ପ୍ଲାଟଫର୍ମକୁ। ପ୍ଲାଟଫର୍ମ ନମ୍ବର କେତେ ନା 7କୁ। ଏବେ ମୁଁ କ'ଣ ନା ଟ୍ରେନ୍ରେ ଆସିକି ବସିଯାଇଛି। ଆଉ ଟ୍ରେନ୍ ବି ସାଙ୍ଗେ ସାଙ୍ଗେ ଆସିଲା ଭାରି। ଆମେ ତାକୁ କ'ଣ କଲା ଭିତରେ ଆସିକି ସମସ୍ତେ ବସିଯାଇଛୁ। ଆଉ ଏବେ ବାହାରିଛୁ କୁଆଡ଼େ ଯିବାକୁ। ସମସ୍ତେ ଆସିକି ଭଲ ଭାବରେ ସିଟ୍ ବି ପାଇଗଲୁ। ପାଇସାରିକି ଆମେ ଯାଉଛୁ କୁଆଡ଼େ ନା ଯିବୁ ବୋଲି ପୁରୀ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା, ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଆଉ ମୁଁ କିଛି ଭଏସ୍ ଓଭର କରୁନି। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ବ୍ଲଗ୍ଟା କେମିତି ଲାଗିଲା, ଭଲ ଲାଗିଲା ଯଦି comment, like, comment, share, subscribe କରିବାକୁ କେବେ ଭୁଲିବେ ନାହିଁ। ଆଉ ଆଗକୁ ଦେଖନ୍ତୁ ସବୁ କ'ଣ ହେଉଛି, ମଜା କେମିତି ହେଉଛି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ଏବେ ଆମେ ଆସିକି କ'ଣ ନା ପୁରୀ ଷ୍ଟେସନରେ ପହଞ୍ଚି ଗଲୁ। ପହଞ୍ଚି ସାରିକି ଏବେ କ'ଣ ହେଉଛି ନା ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଆଉ ସବୁ ବ୍ୟାଗ୍କୁ ରଖିଦେଲୁ ଆଣିକି ଜାଗାରେ, ଆଣିକି ସବୁ ଲଗେଜ୍ ବଗେରା ସବୁ ଜିନିଷ ଆଣିକି ରଖିଦେଲୁ ଏଠି କେଉଁଠି ନା ବାହାରେ ରଖିଦେଲୁ। ବାହାରେ ରଖିଦେଇକି ଆମେ କ'ଣ ନା ଏଠୁ ବାହାରକୁ ଆସିଲୁ। କ'ଣ ଖୋଜିବାକୁ ନା ଗାଡ଼ି ଖୋଜିବାକୁ ଆସିଲୁ, କାହିଁକିନା ଯିବା ପାଇଁ ଟିକେ ରୁମ୍କୁ ତ ଟିକେ ଟାଇମ୍ ଡେରି ହେବ, ଲେଟ୍ ହେବ, ଦୂର ଅଛି ଯେହେତୁ। ସେଥିପାଇଁ ଆମେ କ'ଣ ନା ବାହାରକୁ ଆସିଲୁ ସବୁ ଲଗେଜ୍ ଆଉ ବ୍ୟାଗ୍ ଫ୍ୟାଗ୍ ଧରିକି। ଆଉ ଏବେ ଯାଉଛୁ ବାହାରକୁ। ବାହାରକୁ ଆସି ସାରିଲା ପରେ ଆମେ ଦେଖିଲୁ ଯେ ସବୁ ଗାଡ଼ିବାଲା, ଅଟୋବାଲା ସବୁ ବହୁତ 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 ହାଇ ହାଇ ଚାର୍ଜ କହୁଛନ୍ତି। ତ ବାହାରକୁ ଆସିଛନ୍ତି ମାନେ ମୁଁ ଜାଣିଛି ଯାହାହେଲେ ବି ଏତେ ପଇସା ବି କହିବେ ନିଶ୍ଚିତ ଭାବରେ। ସେଥିପାଇଁ ଦେଖିଲୁ ଯେ ଆମେ ପାଖରେ ବାହାରୁ ବାହାରୁ ଦେଖିଲା ବେଳକୁ କ'ଣ ନା ଗୋଟେ ବସ୍ ମିଳିଗଲା। ବସ୍ଟା କ'ଣ ନା ମୋ ସାଥୀ ବସ୍, ଯେଉଁଟା ବହୁତ କମ୍ ରେଟ୍ରେ ନେଇକି ଯାଉଛି ଭାରି ଆମେ ଯେଉଁଠିକି ଯିବାର ଅଛି ସେଠି। ଆଉ ଆମେ 5 ମିନିଟ୍ ହେବ ୱେଟ୍ କଲୁ। ୱେଟ୍ କରିସାରିଲା ପରେ ଦେଖିଲା ବେଳକୁ ବସ୍ ବି ଆସିଲା ଭାରି। ଆଉ ଆମ ଲଗେଜ୍ ବି ଆମେ ରୋଡ଼ ସାଇଡ଼୍ରେ ଆଣିକି ରଖିଦେଇଛୁ। ଆଉ ବସ୍ ବି ଆସିଲା, ଆମେ ସେଥିରେ ବସିକି ଏବେ କୁଆଡ଼େ ଯିବୁ ନା ରୁମ୍ ପାଖକୁ। ସ୍ୱର୍ଗଦ୍ୱାର ଯେଉଁ ଆପଣମାନେ ଜାଣିଥିବେ, ସେଇଠି ଆମକୁ ଓହ୍ଲେଇ ଦେବେ। ଆମେ ସେଇଠୁ ଚାଲି ଚାଲି ଯିବୁ ଭାରି, ବହୁତ କମ୍ ବାଟ ସେଇଠୁ। ଆଉ ଆମେମାନେ ଆସିକି କ'ଣ ନା ଏବେ ଟ୍ରେନ୍ରେ ବସି ଯାଇଛୁ, ସରି, ବସ୍ରେ ବସି ଯାଇଛୁ। ବସ୍ରେ ବସି ସାରିକି ଦେଖିପାରୁଥିବେ, ଆମେ ବସ୍ ବି ଚାଲି ଯାଇଛି। ଆଉ ଟିକେଟ୍ ବି ଏବେ ଚାଲିଛି, କଟା ଚାଲିଛି। ଆପଣମାନେ ଭିଡ଼ିଓକୁ ଆଗକୁ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ହେଲେ ବି ଭୁଲିବେ ନାହିଁ, ଯଦି ଆପଣମାନଙ୍କୁ ଏଇ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାର ଅଛି। ଆଉ ଆମେ ଆସିକି ପାଖାପାଖି ସମୁଦ୍ର କୂଳରେ ବି ପହଞ୍ଚିଗଲୁ। ଆଉ ବସ୍ ଆମକୁ ଏଇଠି ଓହ୍ଲେଇ ଦେଲା। ଓହ୍ଲେଇ ସାରିଲା ପରେ ଆମେ ଏଠୁ କ'ଣ କଲୁ ନା ରୁମ୍କୁ ଏଠୁ ବାହାରି ପଡ଼ିଲୁ ଯିବା ପାଇଁ ରୁମ୍କୁ। ରୁମ୍ରେ ସବୁ ଜିନିଷପତ୍ର ରଖି ସାରିଲା ପରେ ଆମେ ବାହାରିଲୁ କୁଆଡ଼େ ଯିବ ନା ପୁରୀ ମନ୍ଦିରକୁ ବୁଲିବା ପାଇଁ। ଠାକୁରଙ୍କୁ ଟିକେ ଦର୍ଶନ ନ କଲେ କେମିତି ହେବ, ପୁରୀକୁ ଆସିଛେ ଯେହେତୁ। ସେଥିପାଇଁ ଆମେ ତାକୁ ପ୍ୟାକିଂ ଫ୍ୟାକିଂ ସବୁ ଜିନିଷ ରଖିକି, ଅନପ୍ୟାକିଂ କରିକି, ଫ୍ରେଶ୍ ହେଇକି ସେଠୁ କ'ଣ ନା ମନ୍ଦିର ପାଇଁ ଯିବା ପାଇଁ ବାହାରିଲୁ। ଆଉ ସମସ୍ତେ ଆସିକି ପାଖାପାଖି ମନ୍ଦିର ପାଖାପାଖି ବି ପହଞ୍ଚିଗଲୁ। ଆଉ ମନ୍ଦିରଠୁ ଆଉ ସମୁଦ୍ର କୂଳଠୁ ପାଖାପାଖି ମଝିରେ ହିଁ ଆମର ଥିଲା ଯେଉଁଠି ନେଇଥିଲୁ ରୁମ୍। ଆଉ ଆମେ ଆସିକି ଦେଖିପାରୁଥିବେ ଶ୍ରୀମନ୍ଦିର, ଶ୍ରୀ ମହାପ୍ରଭୁଙ୍କର ଯେଉଁଠି ଆମେ ଆସିଛେ ଦେଖା କରିବାକୁ, ସେଇଠି ଆମେ ଆସିକି ପହଞ୍ଚିଗଲୁ। ଆଉ ମନ୍ଦିର ବି ଦେଖାଗଲାଣି ଏବେ। ଆଉ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ହେଇଛି। ଯେଉଁ ପରିକ୍ରମା ଯୋଜନା ଆସିଥିଲା, 4200 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, କିନ୍ତୁ ବହୁତ ସାରା ପଇସା ଖର୍ଚ୍ଚ ହେଇଛି। ସେଥିପାଇଁ କ'ଣ ନା ଚାରିପଟ ବହୁତ ସାରା ସୁନ୍ଦର, ଅତି ସୁନ୍ଦର ସୁନ୍ଦର ଜିନିଷପତ୍ର ଦେଖିବାକୁ ଆସିଥିଲା। କିନ୍ତୁ ଆମେ ସେଇଦିନ ଗଲୁ, ହେଲେ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନୁ, କାହିଁକିନା ଏତେ ଭିଡ଼ ହେଇଥିଲା ଯେ ଆମେ ଭାବିଲୁ ପାଖାପାଖି ରାତି 9ଟା କି 10ଟା ହେଇଯିବ, କାରଣ ଏତେ ଲୋକ ଥିଲେ ଯେ ଆମେ ଦର୍ଶନ କରିବାକୁ ଆଉ ଭିତରକୁ ଗଲୁନୁ। ଆମେ ସେଥିପାଇଁ କ'ଣ କଲୁ ନା ରିଟର୍ଣ୍ଣ କଲୁ ଘରୁ ରୁମ୍କୁ। କିଛି ସମୟ ବସିଲା ପରେ ରୁମ୍କୁ ରିଟର୍ଣ୍ଣ କଲୁ, କାହିଁକିନା ବହୁତ ସମୟ ହେଇଯିବ। ଆମେ ଖାଇବା ବି ଜିନିଷପତ୍ର ବି ଆମେ କରାହେଇନି କିଛି, ସେଥିପାଇଁ ଆମେ ଖାଇବା ବି ଜିନିଷପତ୍ର କଲୁ। ଆମେ କିଛି ସମୟ ଏଠି ବସିଲୁ। ବସିସାରିଲା ପରେ ଆମେ ଏଠୁ ପୁଣି ରିଟର୍ଣ୍ଣ କଲୁ ଘରକୁ। ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେଉଛି ବ୍ଲଗ୍।
ଆମେ ଏବେ ବାହାରିଲୁ କ'ଣ ନା ସମୁଦ୍ର କୂଳକୁ ଆସିକି ପହଞ୍ଚି ଯାଇଛୁ। ଗୋଟେ ଅଟୋ କରିକି ଆମେ ଆସିକି ପହଞ୍ଚିଲୁ ଆଉ ଜିନିଷପତ୍ର ଦେଖିଲୁ, ସବୁ ଅନପ୍ୟାକ୍ ହେଇକି ପଡ଼ିଛି, ପ୍ୟାକ୍ ହେଇ। ସେଠୁ ଆମେ କ'ଣ କଲୁ ନା ଦେଖିଲୁ ସବୁ ଜିନିଷ ରଖା ହେଇଛି। ତ ଆମେ ଆସିଲୁ ଟିକେ ସମୁଦ୍ର କୂଳ ପାଖରେ ବସିବା ପାଇଁ, କାରଣ ହେଇଛି ସନ୍ଧ୍ୟା 4:30ରୁ 5ଟା ପାଖାପାଖି ହେଇଛି। ଟାଇମ୍ କେତେ ଏକ୍ଜାକ୍ଟଲି ମନେ ନାହିଁ ଆଉ, କିନ୍ତୁ ଆସିକି ଆମେ ସମୁଦ୍ର କୂଳ ପାଖରେ ଆସିକି ବସିଲୁ, କାରଣ ଟିକେ ଭଲ ଲାଗିବ ବୋଲି। ସେଥିପାଇଁ ଆମେ ଆସିକି ବସିଲୁ ଏଠି କିଛି ସମୟ। ତାପରେ ଏଠୁ କ'ଣ କରୁଛି ଆଗକୁ ବ୍ଲଗ୍ରେ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ। ଆମେ ଏଠି ପାଖାପାଖି ବସିଲୁ ବହୁତ ସମୟ। ବସିଲା ପରେ ଏଠି କ'ଣ ଜିନିଷପତ୍ର ଟିକେ କିଣିବା ପାଇଁ ଆମେ ଦେଖିବା ବୋଲି ଭାବିଲୁ, କିନ୍ତୁ କିଛି କିଣିଲୁନି। ସେଥିପାଇଁ ଆମେ ଦେଖା ଦେଖି କରିକି ଆମେ ତ ରହିବୁ ଆଉ 2 ଦିନ ଅଛି, ସେଥିପାଇଁ ଆମେ କହିଲୁ ପରେ କିଣିବୁ। ସେଥିପାଇଁ ଆମେ ଟିକେ ସମୁଦ୍ର କୂଳରେ ଆସିଲୁ ଆଉ ବହୁତ ସାରା ଲୋକଙ୍କୁ ଦେଖିକି ବହୁତ ଏକ୍ସାଇଟମେଣ୍ଟ ହେଇଯାଉଥିଲା। କେମିତି ଲାଗୁଥିଲା, ଗାଧୋଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଆସିକି ତ ଗାଧେଇ ହେଲାନି, କାରଣ 5:30 ପାଖାପାଖି ହେଇଗଲାଣି, 5ଟା 5:30। ତ ଆସିକି ଏ ସମୟରେ ତ ଆଉ ଗାଧେଇ ହେବନି। ସେଥିପାଇଁ ଆମେ କ'ଣ କଲୁ ନା ରଖିଦେଇକି ସବୁ ଜିନିଷପତ୍ର ଗୋଟେ ଜାଗା ଆଣିଲୁ। ଗୋଟେ ଜାଗାରେ ଆମେ କ'ଣ କଲୁ ନା ଗୋଟେ ବେଡ଼ସିଟ୍ ଟାଇପ୍ର ଗୋଟେ ଆଣିଲୁ। ତାପରେ ଏଠି କ'ଣ ନା ପାରି ଦେଇକି ତାକୁ ଆମେ ବସିଲୁ ଆଉ ସମସ୍ତେ ବସିଲେ ଆଉ ଆମେ ଆସିକି ଟିକେ କ'ଣ ନା ଭିଡ଼ିଓ ବଗେରା କରିବା ପାଇଁ ଆମେ ଆସିଲୁ ଏଠି। ସମୁଦ୍ର କୂଳ ଆସିଛ, ଫଟୋ ନ ଉଠେଇବୁ କେମିତି ହେବ? ତ ସେଥିପାଇଁ ଆମେ କେତେ ସାରା ବହୁତ ସାରା ଫଟୋ, ଭିଡ଼ିଓ ଆଉ ସେଲ୍ଫି ବଗେରା ସବୁ କିଛି ବହୁତ ଜିନିଷ ଜାଣିଛୁ। ଆଉ ମୁଁ କ'ଣ ଭିଡ଼ିଓରେ ଖାଲି ଆପଣମାନଙ୍କୁ କହୁଥିବି? ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେନି କି? ଏବେ ହିଁ କରନ୍ତୁ, ଯଦି କରିନାହାନ୍ତି ଏବେ ହିଁ କରନ୍ତୁ। କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ମିଳିବ ଆପଣଙ୍କୁ ନୂଆ ନୂଆ। ଆମେ ଏଠି କ'ଣ ହେଲା, ମନ ହେଲା ଟିକେ ଝାଲ ମଟର ଖାଇବାକୁ। ତ ଆପଣମାନଙ୍କୁ ଭିଡ଼ିଓଟା ବହୁତ 3 ମିନିଟ୍ ସେ ପାଖାପାଖି ଗଲେ, ପ୍ୟାକିଂ କଲେ। ତ ଆମେ ଏଥିପାଇଁ କ'ଣ କଲୁ, ସ୍ପିଡ଼ କରି ଭିଡ଼ିଓ କରିଥିଲୁ। ଆଉ ଝାଲ ମଟରଟା ବହୁତ ଭଲ ହେଇଥିଲା, କିଛି ଖାଇବାକୁ କିଛି ଖରାପ ନଥିଲା, କିନ୍ତୁ ନେଇଥିବା ହିସାବରେ ପଇସା ତ ଭଲ ହେଇଛି। 20 ଟଙ୍କା ନେଉଥିଲେ, 5ଟାକୁ 100 ଟଙ୍କା ନେଉଥିଲେ। ଆମେ ତାକୁ ଆଣିଲୁ, ତାକୁ ଖାଇଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଆମେ ଏଠୁ ଜିନିଷପତ୍ର ଖାଇସାରିଲା ପରେ ଆମେ ଏଠୁ ବାହାରି ପଡ଼ିଲୁ କେଉଁଠି ନା ଯିବା ପାଇଁ ଗୋଟେ ଜାଗାକୁ, ମାର୍କେଟକୁ, କାହିଁକିନା ଜିନିଷପତ୍ର କିଛି କିଣିବାର ଅଛି, ଯାହାକି ଆମର ସନ୍ଧ୍ୟାବେଳେ ରୋଷେଇ ହେବ ଖାଇବା ପାଇଁ। ଆମେ ତ ରୋଷେଇ କରିକି ଖାଇବୁ, କାହିଁକିନା ଭଲ ଲାଗିବ ଆମକୁ। ଏଠି ଫ୍ୟାମିଲିରେ ସମସ୍ତେ ଅଛନ୍ତି, ତ ରୋଷେଇ କରିକି ଖାଇବାକୁ ଟିକେ ଭଲ ଲାଗିବ। ତାପରେ ଏଠି ମୁଁ କ'ଣ ନା ଆମ ଜିନିଷପତ୍ର ସବୁ ପରକା ମାର୍କେଟକୁ ଆସିଛୁ। ଆମେ ଜିନିଷପତ୍ର କିଣି ସାରିଲୁ। କିଣି ସାରିକି ଆମେ ଏବେ ଯାଉଛୁ ନା ରୁମ୍କୁ ଯାଉଛୁ। ସନ୍ଧ୍ୟା ହେବ ତ ସେଥିପାଇଁ କ'ଣ ନା କିଛି ପରିବା ଆଉ କିଛି ରୋଷେଇ କରିବା ପାଇଁ ଚାଉଳ ହେରିକା କି ଜିନିଷ ନେଲା ପରେ ଏଠୁ ଆମେ ସନ୍ଧ୍ୟା ହେଇଯିବ। ତ ଘରେ ବି ଫୋନ୍ କଲେଣି, ତ ଜଲ୍ଦି ଜଲ୍ଦି ସେଠିକି ଯିବାର ଅଛି। ବ୍ୟାକଗ୍ରାଉଣ୍ଡରେ ମୁଁ ମ୍ୟୁଜିକ୍ ଲଗେଇ ଦେଉଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖିବା କ'ଣ ହେଉଛି ଆଉ ଆଗକୁ। ଆଉ ଆମେ ଆସିକି ରୁମ୍ ପାଖାପାଖି ପହଞ୍ଚିଗଲା, ଜିନିଷପତ୍ର ବି କିଣି ସାରିଛୁ ଆଉ ଉପରକୁ ଯାଉଛୁ ଏବେ। ଆମର ସେ ଉପରେ ହିଁ ରୁମ୍ଟା ଅଛି, ଦେଖିପାରୁଥିବେ ଯେଉଁ ୟେଲୋ କଲର୍ ହାଉସ୍ଟା ଦେଖାଯାଉଛି, ସେ ଉପରେ ହିଁ ଆମେ ରହୁଛୁ। ଆଉ ସେକେଣ୍ଡ ଫ୍ଲୋରରେ ରହୁଛୁ। ଆଉ ଲୋକଟି ବି ଭଲ ଅଛନ୍ତି ଯେ ଆମକୁ ରୁମ୍ ଭଡ଼ା ଦେଇଥିଲେ। ସେଇଟା ଆମେ କ'ଣ ଯିବୁ ନା ତଳୁ ଆସିଛୁ ଭାରି, ଆଉ ଉପରକୁ ମଧ୍ୟ ଏବେ ହିଁ ଯିବୁ। ତ ଏବେ ବାହାରିଲୁ ଯିବା ପାଇଁ। ତାପରେ ଆମେ କ'ଣ ନା ସନ୍ଧ୍ୟାବେଳକୁ ପୁଣି ବାହାରିଲୁ ମନ୍ଦିର ଯିବା ପାଇଁ, କାରଣ ଟିକେ ଦେଖିକି ଠାକୁରଙ୍କୁ ସନ୍ଧ୍ୟାବେଳେ ଟିକେ ଆସିକି ଆସିବା ବୋଲି। ସେଥିପାଇଁ ଆମେ ସମସ୍ତେ ବାହାରିଲୁ ସନ୍ଧ୍ୟାବେଳକୁ। ସେଦିନ ସନ୍ଧ୍ୟାବେଳକୁ ଆସିଥିଲୁ ଆଉ ଥରେ ଯିବା ପାଇଁ କେଉଁଠିକି ନା ପୁଣି ମନ୍ଦିର ପାଖକୁ ଆସିଥିଲୁ ଟିକେ ସନ୍ଧ୍ୟାବେଳେ ଦର୍ଶନ କରିବାକୁ ଠାକୁରଙ୍କୁ। ତଥାପି ହେଲାନି, ବହୁତ ସାରା ଲୋକ ଥିଲେ, କିନ୍ତୁ ଆମେ ବାହାରୁ ବାହାରୁ ଟିକେ ପୂଜା କରିକି ଠାକୁରଙ୍କୁ ପୂଜା କରିକି ବୋଲେ କ'ଣ ନମସ୍କାର ବାହାରୁ ମାରିଦେଲୁ, ମୁଣ୍ଡ ମାରିଦେଇକି ଆମେ କ'ଣ କଲୁ ନା ଫଟୋ ଦୁଇ ଚାରିଟା ଉଠେଇ ଦେଇକି, ତାପରେ ଉଠେଇକି କ'ଣ କଲୁ ନା ତାପରେ ସେଠୁ ଆମେ ସନ୍ଧ୍ୟା ପାଖାପାଖି ହେଲା, ଆମେ କିଛି ସମୟ ବସିଲୁ ଏଠି। ତ ଆମେ ବସିଲୁ, ଭଲ ଲାଗିଲା। ତ ଆମେ ଏଠୁ ତାପରେ ପୁଣି ରିଟର୍ଣ୍ଣ କଲୁ କୁଆଡ଼େ ନା ରୁମ୍କୁ। ତା ଭିତରେ ଆପଣମାନେ କ'ଣ ନା ସିନେମେଟିକ୍ ସର୍ଟ ଟିକେ ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ସେକେଣ୍ଡ ଦିନରେ ପୁଣି ଆମେ ଆସିଥିଲୁ ମନ୍ଦିର ବୁଲିବା ପାଇଁ, କାରଣ ରାତି 4ରୁ ବାହାରିକି ଆସିଥିଲୁ ଆଉ ଚପଲ ଷ୍ଟାଣ୍ଡ ଆମେ ରଖିଥିଲୁ। ରାତି 4ରୁ ଆସିକି ସକାଳ 10ଟା ହେଲା ଆମେ ଯାଇକି ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ। ତାପରେ ଆସିଲୁ ବାହାରକୁ, ଚପଲ ଷ୍ଟାଣ୍ଡରୁ ଫୋନ୍ ଆଉ ଚପଲ ନେଲୁ। ଚପଲ ନେଇକି ଏବେ ଯାଉଛୁ ତାଙ୍କମାନଙ୍କ ପାଖକୁ, ଯେଉଁମାନଙ୍କ ସାଙ୍ଗରେ ଆମେମାନେ ଆସିଥିଲୁ ଆମ ଫ୍ୟାମିଲି ସମସ୍ତଙ୍କ ସହିତ। ସେଠୁ ଆମେ ବାହାରିକି ଆସିଲୁ ଆଉ ଚପଲ ଫପଲ ସବୁ ଜିନିଷପତ୍ର ନେଇକି ତାପରେ ଏଠୁ ଆମେ ଆସିଲୁ। ତାପରେ ବହୁତ ସାରା ସେଲ୍ଫି ଆଉ ଫଟୋ ଉଠେଇଲୁ। ଆପଣମାନେ ସେଲ୍ଫି ଉଠେଇବାକୁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ଆପଣମାନେ ଯାଇକି ଦେଖିପାରିବେ। ଆଉ ଆମ ରୁମ୍ରେ କିଛି ସର୍ଟ ମଧ୍ୟ ହେଇଥିଲା, ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଛୁ। ଆଉ ଦେଖନ୍ତୁ
Empty streets, but I kept searching for your trace in the dark.
ଅନିଲୁ, ଏଡ଼େ ଅନିଲୁ। ଏବେ ସେକେଣ୍ଡ ଦିନ ଆମେ ଯିବୁ କୁଆଡ଼େ ନା ଗାଧୋଇବା ପାଇଁ ସମୁଦ୍ରକୁ। ସକାଳ 10:30 ହେଇଛି। ଆମେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆଉ ଥରେ ଯାଉଛୁ ସମୁଦ୍ରରେ ଲହଡ଼ି ଭାଙ୍ଗିବାକୁ। ତ ସକାଳ ରାତି 4ରୁ ଆମେ ଗାଧେଇଥିଲୁ, କିନ୍ତୁ ଆଉ ଥରେ ଗାଧେଇବୁ ବୋଲି ଆମେ ସମୁଦ୍ରକୁ ଯାଉଛୁ, କାରଣ ଟିକେ ମଜା ନ କଲେ କେମିତି ହେବ? ତାପରେ ଆମେ କିଛି ବହୁତ ସାରା ସେଲ୍ଫି ବଗେରା ସବୁ ଜିନିଷ ଉଠେଇଲୁ, ସେଲ୍ଫି ଉଠେଇଲୁ। ତାପରେ ଏଠି ବସିଲୁ। ମୋ ଭାଇ ଏଠି କଣ କରୁଛି ନା ବସିକି ଗେମ୍ ଖେଳୁଛି, ଆଉ ମୁଁ ବସିକିନା ଭିଡ଼ିଓ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଦେଖିପାରୁଥିବେ ମୋ ଭାଇ ବି ଟିକେ ହସି ଦେଉଛି।
ତାପରେ ଆପଣମାନେ ଦେଖୁଥିବେ, ସମୁଦ୍ରରେ କ'ଣ ହେଇଛି ନା ବହୁତ ସାରା ଲୋକ ଅଛନ୍ତି, ଗାଧୋଇବା ଯାଇଛନ୍ତି। 10:30 ହେଇଛି। ଆମ ପୁଅ ବି ଯାଇକି ଏଇଠି ଗାଧୋଉଛି ଭିତରେ। ଆପଣ ଦେଖନ୍ତୁ, ଆଉ ମୁଁ କିଛି କହିବିନି, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାପରେ ଆମେ ଏଠୁ କ'ଣ ଗାଧେଇ ସାରିକି ଆମେ ପଳେଇ ଆସିଲୁ। ଆମେ ଫଟୋ କିଛି ଉଠେଇ ପାରିଲୁନୁ, କାରଣ ବୋଉ ଏକା ଫୋନ୍ ଧରିକି ଘର ରୁମ୍କୁ ପଳେଇ ଆସିଥିଲେ। ଆମେ ସେଦିନ ରାତିରେ କ'ଣ କଲୁ ନା ସନ୍ଧ୍ୟାବେଳକୁ ଯାଇଥିଲୁ ମନ୍ଦିରକୁ। ଆଉ ଠାକୁରଙ୍କର କ'ଣ ହେଉଥିଲା ନା ବାନା ବାନ୍ଧା ହେଉଥିଲା। କ'ଣ ହେଉଥିଲା ଦେଖିପାରୁଥିବେ, ଠାକୁରଙ୍କୁ ଲୋକ ଚଢ଼ିଛନ୍ତି, ଆପଣମାନଙ୍କୁ ଦେଖିପାରୁଥିବେ। ମୁଁ କିଛି ଆପଣମାନଙ୍କୁ ଆଉ କହିବିନି, ଆପଣ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି କହିବେ।
Losing myself in the endless memories of the end right from the start. You're an obsession in my head, I can't forget your eyes. Your kisses burn my skin, I feel so empty inside.
ଚାରିପଟେ ବାନା ବାନ୍ଧି ସାରିଲା ପରେ ନା ପୁରା ସର୍ବା ଶେଷରେ ଅଛି ହଳଦିଆ ପତାକାଟାକୁ, ତାକୁ କ'ଣ କରାହେବ ନା ଏବେ ଚେଞ୍ଜ କରାହେବ, ସେଥିପାଇଁ ତାକୁ ଚଢ଼ିଛନ୍ତି ଉପରେ। ସେଠୁ ସବୁ ଜିନିଷପତ୍ର ଦେଖି ସାରିଲା ପରେ ଆମେ କ'ଣ ନା ଗୋଟେ ଅଟୋ କରିକି ଆସିଲୁ ଘରେ କୋଉଠିକି ନା ପୁଣି ସମୁଦ୍ର କୂଳକୁ ଆସିଲୁ, କାହିଁକିନା ଆମେ ଯିବୁ ଜିନିଷ କାଲି ଘରକୁ ଯିବୁ ସକାଳୁ ସକାଳୁ, ସେଥିପାଇଁ ସବୁ ସପିଂ କରିବାର ଅଛି। ତ ସମୁଦ୍ର କୂଳକୁ ଆସିଲୁ, ଆମେ ଯାଉଛୁ ଏବେ ଗୋଟେ ଅଟୋରେ। ଆଉ ଆପଣମାନେ ଯେଉଁମାନେ ବି ଆସୁଛନ୍ତି ପୁରୀ ଦେଖିବାକୁ, ଠାକୁରଙ୍କୁ ଦର୍ଶନ କରିବାକୁ, ଏଇ ରୋଡ଼ରେ ଗଲାବେଳେ ଟିକେ ଦେଖି ଚାହିଁକି ଯିବେ, କାରଣ ଏପଟେ ଗାଡ଼ି ବହୁତ ସ୍ପିଡ଼ ଯାଉଛି, ଆଗ ପଛ କରିଦେବେ, କିଛି ଜଣାପଡ଼ିବନି ଆପଣମାନଙ୍କୁ, ଗୋଡ଼ ହାତ କେତେବେଳେ ବି ବଜେଇ ଦେଇକି ଯାଇପାରନ୍ତି, ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ଟିକେ ୱେଟ୍ କଲୁ, ସମୟ ୱେଟ୍ କଲା ପରେ ଆମେ ପୁଣି ଗଲୁ ଭାରି କେଉଁଠିକି ନା ସି ବିଚ୍ ପାଖକୁ। ସି ବିଚ୍ରେ କ'ଣ କଲୁ ନା ଆମେ ଜିନିଷପତ୍ର ସବୁ ସପିଂ କରିବା ପାଇଁ ବାହାରିଲୁ। ଆଉ ଦେଖନ୍ତୁ ଆପଣମାନେ କେତେ ଜିନିଷ ଅଛି, ଆମେ ତାକୁ କ'ଣ ନା ଏବେ ସପିଂ କରିବୁ।
ମୁଁ ବାହୁନି କାହାକୁ କହିଲେ ଯା ତୁ ଠିଆ ହେଇଥା ଏଇଠି।
ଆମର ସବୁ ସପିଂ ବି ସରିଯାଇଛି। ଏବେ ଆମେ ଯାଉଛୁ କ'ଣ ନା ରୁମ୍କୁ ଯିବୁ, 9:30 ପାଖାପାଖି ହେବ। ତ ଘରକୁ ଫୋନ୍ ବି କଲେଣି ରୁମ୍ରୁ କି ଆସ ଜଲ୍ଦି, ଖାଇବା ପିଇବା ଟାଇମ୍ ହେଇଗଲାଣି। ତ ସେଥିପାଇଁ ଆମେ କ'ଣ ନା ଜଲ୍ଦି ଜଲ୍ଦି ଏଠୁ ବାହାରି ପଡ଼ିଲୁ ଯିବାକୁ କ'ଣ, କାରଣ ଆଜି ରାତିରେ ଆମେ ଶୋଇଲେ ଜଲ୍ଦି, ପୁଣି କାଲି ସକାଳୁ ଟ୍ରେନ୍ ଅଛି, ତ ଯିବାର ଅଛି।
ରୁମକୁ।
ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିକି ବାହାରିଲୁ। ଆଉ ଏବେ ଯିବୁ କ'ଣ ନା ରୁମ୍କୁ, ରୁମ୍ରେ ଖାଇକି ତାପରେ ସକାଳୁ ସକାଳୁ ବାହାରିବୁ।
ସକାଳୁ ଯେହେତୁ
ଟ୍ରେନ୍ ତ ଆମେ ଆସିକି ପହଞ୍ଚିଲୁ ପାଖାପାଖି 4:35ରେ। ଏବେ ହିଁ ଗୋଟେ ଟ୍ରେନ୍ ଜଷ୍ଟ ପାସ୍ କରିବ, ଯେଉଁଟାରେ ଆମେ ପହଞ୍ଚିବୁ ଆଉ 4:35ରେ ଅଛି, ଆମେ 4:30ରେ ଆସିକି ପହଞ୍ଚିଗଲୁ ଏଇ ରୁମ୍, ଏଇ ଟ୍ରେନ୍ ଷ୍ଟେସନ୍। ଆଉ ଭାଇ ଆସିକି ଆଗୁଆ ଟିକେଟ୍ ବି କରିଦେଇଥିଲେ।
ଷ୍ଟେସନରେ।
ଟିକେଟ୍ କରିସାରିଲା ପରେ ଆମେ ଯାଇକି ଜଷ୍ଟ ସାଙ୍ଗେ ସାଙ୍ଗେ ଯାଇକି ଟ୍ରେନ୍ରେ ବସିଲୁ। ସିଟ୍ ଟିକେ ଫାଙ୍କା ଥିଲା, ତ ଆମେ ଯାଇକି ଏଠି ବସି ପଡ଼ିଲୁ, ଫାଙ୍କା ଥିଲା ସେଇଠୁ ଆମେ ଆସିକି ବସିଲୁ। ଆଉ କିଛି ସମୟ ଠିଆ ହେଲି ମୁଁ ପାଖାପାଖି ବହୁତ ବାଟ ହେଲା ନା ଆମ ଟ୍ରେନ୍ଟା ବି ଚାଲିଲା।
ସେଠୁ କ'ଣ
ଏଇଟା ହେଉଛି ରାଉରକେଲା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଥିରେ ଆମେ ବସିକି ଯାଉଛୁ। ସୁପରଫାଷ୍ଟ ତ ବେକାର, କାରଣ ଏଇଟା ଏତେ ସ୍ଲୋରେ ଗଲା ଯେ ଆମେ 5:35ରୁ ନା 4:35ରୁ ବସିଲୁ, ଘରେ ଓହ୍ଲଉ ଓହ୍ଲଉ ପାଖାପାଖି 9ଟା। ଏଥିରେ ଆକ୍ଚୁଆଲି କାହାର ଭୁଲ ନାହିଁ, କିନ୍ତୁ କୁହୁଡ଼ି ଥିଲା ସେଇଠୁ, ସେଥିପାଇଁ ନା ଟ୍ରେନ୍ଟାକୁ ଅଧଘଣ୍ଟା ପାଖାପାଖି ରଖେଇଥିଲେ।
40 ହେଲା।
ତାପରେ ଏଠୁ ଲାଇନ୍ କ୍ଲିୟର୍ କରିବେ ବୋଲିକିନା ଟ୍ରେନ୍ର, ସେଥିପାଇଁ ଟିକେ ସମୟ ୱେଟ୍ କରି। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, କ'ଣ ହେଉଛି ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ କିଛି କହିବିନି ମୁଁ ଆପଣମାନଙ୍କୁ।
Your kisses burn my skin, I feel so empty inside.
ଯା, ତୋତେ ପକେଇ ଦଉଛି, ଯା ଦେଖିକି ଆସିବୁ।
Empty streets, but I keep searching for your trace in the dark. Losing myself in the endless memories of the end right from the start. You're an obsession in my head, I can't forget your eyes. Your kisses burn my skin, I feel so empty inside.
ଆମେ ଆସିକି ଆଉ ଟିକେ ସମୟରେ ଟ୍ରେନ୍ ଆସିକି ପହଞ୍ଚିଯିବ କେଉଁଠି ନା ଢେଙ୍କାନାଳ ଷ୍ଟେସନରେ। ଆମେ ଆସିକି ପହଞ୍ଚି ଗଲୁ ଏବେ। ଆଉ ଆମର ସବୁ ଟିକେଟ୍ ବି ଚେକିଂ କଲେ ବାହାରେ ଆସିଲା ବେଳେ। ଆଉ ଆମ ଜିନିଷପତ୍ର ସବୁ କ'ଣ ନା ଗାଡ଼ିରେ ରଖିଦେଇକି ଆମେ ପୁଣି ଥରେ ବାହାରିଲୁ କ'ଣ ଯିବାକୁ ଘରକୁ। ଏବେ ଫାଇନାଲି ଆମେ 2 ଦିନ ପରେ ଆସୁଛୁ। ଭୋକ ବହୁତ ଜୋରେ ହେଇଥିଲା। ସକାଳୁ ବ୍ରସ୍ କରିଦେଇଥିଲୁ, କିନ୍ତୁ କିଛି ବି ଖାଇନଥିଲୁ, କାରଣ ପୁରୀରେ କିଛି ମିଳିଲାନି। ତ ଆମେ ଆସିକି କ'ଣ ନା ଶେଷରେ ଆମ ଆସିଲା ବେଳେ ଗୋଟେ ଛକରେ ଆମେ ରହିଲୁ। ଆଉ ସେଠି କ'ଣ ନା ଦହିବରା ଭଲ ମିଳୁଥିଲା, ସେଥିପାଇଁ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଖାଇକି ତାକୁ କ'ଣ ନା ଏବେ ଯିବା ଆମେ ଘରକୁ, କାରଣ ବହୁତ ପାଖାପାଖି 11ଟା ହେବ ଆଉ ଜଲ୍ଦି ଘରେ ପହଞ୍ଚିବାର ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ନୂଆ।